ନାଇଁ, ଗଭର୍ଣ୍ଣମେଣ୍ଟ କମ୍ପାନୀ ଲେଖିକି ଦେଲା ପରେ ଆମେ କନସିପ୍ଟଟା ପଠେଇ ଦେଇଛୁ କଲେକ୍ଟର। ଏଟା କ'ଣ ଗୋଟେ ଇନକ୍ୱାରି ଷ୍ଟେଜରେ ଅଛି। କଲେକ୍ଟର ସାର୍ ଏବେ କହିଲେ ଯେ ଆରଡିସି ପାଖକୁ ଯିବ, ଭଲ ହେଇକି ଆସିବ।
ତମେ ମୋ କଥା ଗୋଟେ ଶୁଣ, ଅସୁବିଧା।
ମାସର ସାର୍।
ଦେଢ଼ ମାସ ଟାଇମ୍ ଦେଇଛନ୍ତି। ମୁଁ ଠିକ୍ ଦେଢ଼ ମାସ ଗଣି ଗଣି ଦେଢ଼ ମାସ ଭିତରେ ତମର ଯଦି ଏଇଟା ସେଇଟା ଫୁଲଫିଲ୍ ନ କରିବେ, ମୁଁ ଆରଡିସିଙ୍କ ହାତରେ ଆଜି ବି କଥା ହେବି। ଯଦି ଚିଠି ଯାଇଛି ସେଠିକି?
ନାଇଁ ମ୍ୟାଡ଼ାମ।
ଆରଡିସିଙ୍କ ପାଖକୁ ଚିଠି ଯାଇଛି?
4 ମାସ ଚିଠି ଯାଇଛି। ଗୋଟେ ଇନକ୍ୱାରି ମାନେ କରିଛନ୍ତି, କ୍ୱେରି କରିଛନ୍ତି। ଆଉ ଗୋଟେ ପେପର କାଲି ଆସିବେ।
କମ୍ପାନୀର ଆଉ କିଛି କମ୍ପାନୀ?
କମ୍ପାନୀ କିଛି ଦରକାର ନାହିଁ, କମ୍ପାନୀ ଆଜ୍ଞା ଆମ ପାଖରେ ସିଓର 100% ଆପଣ ଦିଅନ୍ତୁ ଆପଣ।
ତାଙ୍କ ସାଙ୍ଗରେ ବସି।
ଆଜ୍ଞା।
ନିହାତି କହୁଛି।
ନିଶ୍ଚୟ।
ଦେଢ଼ ମାସ ଟାଇମ୍ ଯଦି ତମେ ଚାହିଁବ, ଦେଢ଼ ମାସ ଠିକ୍ ଗଣିକି ତ ନହେଲା, ତା 16 ଦିନ ଦିନ ମୁଁ ତମ ସାଙ୍ଗରେ ତମକୁ ଡାକିକି ବସିବି। ଆପଣ ଯାଇକି ସେଇଟା ବ୍ୟବସ୍ଥା କରନ୍ତୁ।
ନିଶ୍ଚୟ, ମୁଁ ଆଜି ନିଶ୍ଚୟ।
ଦେଢ଼ ମାସ। ଦେଢ଼ ମାସରୁ ଏପଟ ସେପଟ ହବ।
ଆଜ୍ଞା।
ଦେଢ଼ ମାସ ଦିଏ ଆମର ଦେଢ଼ ବର୍ଷ ଗ୍ରିଭାନ୍ସ ଡେ, କଲେକ୍ଟରଙ୍କର ପ୍ରତ୍ୟେକ ଗ୍ରିଭାନ୍ସ ଡେ, ଉଡ଼ାପଡ଼ା ହଉ, ହିନ୍ଦୋଳ, ଦେଢ଼ ବର୍ଷ କାଳ ଦୌଡ଼ି ଦୌଡ଼ି ତିନି ଥର ମିଟିଂ, କିନ୍ତୁ ଏକ ନୂଆ ପଇସା ଲାଭନି। ସେ ଆଜି କୋଉ ହିସାବରେ କହୁଛି ଦେଢ଼ ମାସ? ଆମର ଫାଇନାଲ ହେଲା ଲାଷ୍ଟରେ, ମ୍ୟାଡ଼ାମ ଟିକେ, ଲାଷ୍ଟରେ ଫାଇନାଲ ହେଲା 20 ଲକ୍ଷ। ଇଏ ଆମକୁ ଯେମିତି ପାତି ମାଙ୍କଡ଼ ନଚେଇଲା ଭଳିଆ ଇଏ ଆମକୁ 20, ଏଇ ଯୋଉ 20 କହିଲେ ଦେଢ଼ ମାସ, ମାସେ ଦେଢ଼ ମାସ ଭିତରେ।